ଆଜିକାଲି ଦୁନିଆରେ ଚୋରି କରିବା ପାଇଁ ଲୋକ କେତେ ଯେ ବୁଦ୍ଧି ଖଟଉଛନ୍ତି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। କେହି ସିନ୍ଧି କାଟୁଛି ତ କେହି ପକେଟ ମାରୁଛି, କେହି। ଅନୁଗୁଳରୁ ଯେ ଖବର ଆସୁଛି ତାହା ଶୁଣିଲେ ବି ଆପଣମାନେ କହିବେ କି ବାହାରେ ମହିଳା ମଣ୍ଡଳ କମାଲ କରିଦେଇଛନ୍ତି ଏବଂ ଇନୋଭା କାରରେ ଆସିଛନ୍ତି, ପାଟ ଶାଢ଼ୀ ଦେଖିଲେ ଆଉ ଶେଷରେ ଯାହା କଲେ ତାହା ବି ଚର୍ଚ୍ଚାର ବିଷୟ। ଘଟଣାଟି ଘଟିଛି ଅନୁଗୁଳ ସହରର ପ୍ରତିଷ୍ଠିତ ବୟନିକା ଶୋରୁମ୍ରୁ ଏବଂ ଶନିବାର ମଧ୍ୟାହ୍ନର ସମୟ ଗୋଟିଏ ଦାମୀ ଇନୋଭା କାରରେ ଆସିଲେ 6 ଜଣ ମହିଳା, ଜଣେ ପୁରୁଷ। ବେଶ ପୋଷାକ ଦେଖିଲେ ଲାଗିବ ଯେମିତି କେଉଁ ବଡ଼ ଘରର ବୋହୂମାନେ ସପିଂ କରିବାକୁ ଆସିଛନ୍ତି। କର୍ମଚାରୀମାନେ ଭାବିଲେ ଆଜି ବୋଧେ ବଡ଼ ବହିନୀ ହେବ ଏବଂ ମହିଳାମାନେ ଶାଢ଼ୀ ଦେଖିବା ଆରମ୍ଭ କଲେ। ଏଇଟା ଭଲ ଦିଶୁନି, ସେଇଟା ଦେଖାଅ, ଏଇଟା ଟିକେ ଫିକା, ସେଇଟା ଟିକେ ଗାଢ଼ା, ଏମିତି କହି କର୍ମଚାରୀଙ୍କୁ ନାକେଦମ କରିଦେଲେ। କିନ୍ତୁ ଅସଲ ଖେଳ ଚାଲିଥିଲା ତଳେ। ସୁଯୋଗ ଦେଖି ଏ ମହିଳା ଲୁଟେରା ଦଳ ଏମିତି କଳା ପ୍ରଦର୍ଶନ କଲେ ଯେ ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଗୋଟେ କି ଦୁଇଟି ନୁହେଁ, ପୁରା 25 ଖଣ୍ଡ ପାଟ ଶାଢ଼ୀ ନେଇଗଲେ, ଯାହାର ଆନୁମାନିକ ମୂଲ୍ୟ ₹7.5 ଲକ୍ଷ ହେବ। ଆଉ ଚୋରି କରିବାର ତରିକାଟି ଥିଲା ସବୁଠୁ ନିଆରା। ଶାଢ଼ୀକୁ ଚୁପଚାପ ନିଜ ଦୁଇ ଆଣ୍ଠୁ ମଝିରେ ଜାକି ଖସିଗଲେ ଶୋରୁମ୍ ବାହାରକୁ। କଥାରେ ଅଛି, ଅତିଭକ୍ତି ଚୋରର ଲକ୍ଷଣ। କର୍ମଚାରୀମାନେ ବ୍ୟସ୍ତ ରହିଲେ ଶାଢ଼ୀ ଦେଖେଇବାରେ ଆଉ ମହିଳାମାନେ ବ୍ୟସ୍ତ ରହିଲେ ଆଣ୍ଠୁରେ ଶାଢ଼ୀ ଚାପିବାରେ। ଦୁଇ ଦୁଇ ଥର ଭିତରକୁ ଆସି ଏଭଳି ସଫେଇର ସହିତ ଚୋରି କଲେ ଯେ ବାହାରେ ଥିବା ସିକ୍ୟୁରିଟି ଗାର୍ଡ ବି ଜାଣିପାରିଲେନି। ଏବେ ସବୁ କଳା କାରନାମା ସିସିଟିଭିରେ କଏଦ ହୋଇଛି। ବୟନିକା କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ପରେ ପୁଲିସ ଏବେ ସେଇ ଇନୋଭା ଗାଡ଼ି ଏବଂ ଶାଢ଼ୀ ଲୁଟେରାଙ୍କୁ ଖୋଜୁଛି। ଆଜିକାଲି ଦୁନିଆରେ ଚୋରି କରିବା ପାଇଁ ଲୋକ କେତେ ଯେ ବୁଦ୍ଧି ଖଟଉଛନ୍ତି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। କେହି ସିନ୍ଧି କାଟୁଛି ତ କେହି ପକେଟ ମାରୁଛି, କେହି। ଅନୁଗୁଳରୁ ଯେ ଖବର ଆସୁଛି ତାହା ଶୁଣିଲେ ବି ଆପଣମାନେ କହିବେ କି ବାହାରେ ମହିଳା ମଣ୍ଡଳ କମାଲ କରିଦେଇଛନ୍ତି ଏବଂ ଇନୋଭା କାରରେ ଆସିଛନ୍ତି, ପାଟ ଶାଢ଼ୀ ଦେଖିଲେ ଆଉ ଶେଷରେ ଯାହା କଲେ ତାହା ବି ଚର୍ଚ୍ଚାର ବିଷୟ। ଘଟଣାଟି ଘଟିଛି ଅନୁଗୁଳ ସହରର ପ୍ରତିଷ୍ଠିତ ବୟନିକା ଶୋରୁମ୍ରୁ ଏବଂ ଶନିବାର ମଧ୍ୟାହ୍ନର ସମୟ ଗୋଟିଏ ଦାମୀ ଇନୋଭା କାରରେ ଆସିଲେ 6 ଜଣ ମହିଳା, ଜଣେ ପୁରୁଷ। ବେଶ ପୋଷାକ ଦେଖିଲେ ଲାଗିବ ଯେମିତି କେଉଁ ବଡ଼ ଘରର ବୋହୂମାନେ ସପିଂ କରିବାକୁ ଆସିଛନ୍ତି। କର୍ମଚାରୀମାନେ ଭାବିଲେ ଆଜି ବୋଧେ ବଡ଼ ବହିନୀ ହେବ ଏବଂ ମହିଳାମାନେ ଶାଢ଼ୀ ଦେଖିବା ଆରମ୍ଭ କଲେ। ଏଇଟା ଭଲ ଦିଶୁନି, ସେଇଟା ଦେଖାଅ, ଏଇଟା ଟିକେ ଫିକା, ସେଇଟା ଟିକେ ଗାଢ଼ା, ଏମିତି କହି କର୍ମଚାରୀଙ୍କୁ ନାକେଦମ କରିଦେଲେ। କିନ୍ତୁ ଅସଲ ଖେଳ ଚାଲିଥିଲା ତଳେ। ସୁଯୋଗ ଦେଖି ଏ ମହିଳା ଲୁଟେରା ଦଳ ଏମିତି କଳା ପ୍ରଦର୍ଶନ କଲେ ଯେ ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଗୋଟେ କି ଦୁଇଟି ନୁହେଁ, ପୁରା 25 ଖଣ୍ଡ ପାଟ ଶାଢ଼ୀ ନେଇଗଲେ, ଯାହାର ଆନୁମାନିକ ମୂଲ୍ୟ ₹7.5 ଲକ୍ଷ ହେବ। ଆଉ ଚୋରି କରିବାର ତରିକାଟି ଥିଲା ସବୁଠୁ ନିଆରା। ଶାଢ଼ୀକୁ ଚୁପଚାପ ନିଜ ଦୁଇ ଆଣ୍ଠୁ ମଝିରେ ଜାକି ଖସିଗଲେ ଶୋରୁମ୍ ବାହାରକୁ। କଥାରେ ଅଛି, ଅତିଭକ୍ତି ଚୋରର ଲକ୍ଷଣ। କର୍ମଚାରୀମାନେ ବ୍ୟସ୍ତ ରହିଲେ ଶାଢ଼ୀ ଦେଖେଇବାରେ ଆଉ ମହିଳାମାନେ ବ୍ୟସ୍ତ ରହିଲେ ଆଣ୍ଠୁରେ ଶାଢ଼ୀ ଚାପିବାରେ। ଦୁଇ ଦୁଇ ଥର ଭିତରକୁ ଆସି ଏଭଳି ସଫେଇର ସହିତ ଚୋରି କଲେ ଯେ ବାହାରେ ଥିବା ସିକ୍ୟୁରିଟି ଗାର୍ଡ ବି ଜାଣିପାରିଲେନି। ଏବେ ସବୁ କଳା କାରନାମା ସିସିଟିଭିରେ କଏଦ ହୋଇଛି। ବୟନିକା କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ପରେ ପୁଲିସ ଏବେ ସେଇ ଇନୋଭା ଗାଡ଼ି ଏବଂ ଶାଢ଼ୀ ଲୁଟେରାଙ୍କୁ ଖୋଜୁଛି।